ନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ 3 ନାବାଳକଙ୍କ ମୃତ୍ୟୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବାଲିଡିଆ ଗାଁ ନିକଟବର୍ତ୍ତୀ ଦେବୀ ନଦୀରେ 3 ନାବାଳକ ଗାଧୋଇବା ବେଳେ ବୁଡ଼ିଯାଇ ମୃତ୍ୟୁ ହୋଇଛି। ବୁଡ଼ି ଯାଇଥିବା ଖବର ପାଇ ଗୁରୁତର ଅବସ୍ଥାରେ 3 ନାବାଳକଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ ଟିମ୍। ତାଙ୍କୁ ତୁରନ୍ତ ଚିକିତ୍ସା ଲାଗି ଅସ୍ତରଙ୍ଗ ପରେ ଚାରିଛକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତର ସମସ୍ତ 3 ନାବାଳକଙ୍କୁ ମୃତ ଘୋଷଣା କରିଛନ୍ତି। 3 ନାବାଳକ ରୋହନ ବେହେରା, କାହ୍ନା ବେହେରା, ଓମ୍ ବେହେରା ବୋଲି ଜଣାପଡ଼ିଛି। ଦିନ 11ଟା ବେଳେ ଗାଧୋଇବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ଘର ଲୋକ ଦେବୀ ନଦୀ ନିକଟରେ ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଘଟଣାକୁ ନେଇ ଅସ୍ତରଙ୍ଗ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବଡ଼ ସୂଚନା, ନଦୀରେ ବୁଡ଼ି 3 ନାବାଳକଙ୍କର ମୃତ୍ୟୁ ହୋଇଛି। ଏ ଫାଷ୍ଟ ଭିଜୁଆଲ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ନଦୀରେ ବୁଡ଼ିଯାଇ 3 ନାବାଳକଙ୍କର ମୃତ୍ୟୁ। ନଦୀରେ ଗାଧୋଉଥିବା ବେଳେ ଘଟିଛି ଅଘଟଣ। ତେବେ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବାଲିଡିଆ ଗାଁ ନିକଟବର୍ତ୍ତୀ ଦେଇ ଯାଇଥିବା ଦେବୀ ନଦୀର ଦୃଶ୍ୟ, ଯେଉଁଠିକି 3 ଜଣ ନାବାଳକ ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି, ସେମାନଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକ, ଗାଁ ଲୋକମାନେ ବର୍ତ୍ତମାନ ସମୟରେ ସେଠି ଉପସ୍ଥିତ ଅଛନ୍ତି। ସେଠି ମଧ୍ୟ ଗୋଟେ ବଡ଼ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳୁଛି। କାନ୍ଦ ବୋବାଳିରେ ସେଠି ମଧ୍ୟ ପରିବେଶ ଫାଟି ପଡ଼ୁଛି। ବୁଡ଼ି ଯାଇଥିବା ଖବର ପାଇକି ଗୁରୁତର ଅବସ୍ଥାରେ 3 ନାବାଳକଙ୍କୁ ମୁମୂର୍ଷୁ ଅବସ୍ଥାରେ ଯଦିଓ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି ପୋଷ୍ଟମର୍ଟମ ପାଇଁ ଏବଂ ତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। 3 ଜଣ ନାବାଳକ ହେଉଛନ୍ତି ରୋହନ ବେହେରା, କାହ୍ନା ବେହେରା, ଓମ୍ ବେହେରା। ଦିନ 11ଟା ବେଳେ ଗାଧୋଇବାକୁ ଯାଇ ଏଇ 3 ଜଣ ନାବାଳକ ଆଉ ଘରକୁ ଫେରି ନଥିଲେ। ଘର ଲୋକ ଦେବୀ ନିକଟରେ ଖୋଜାଖୋଜି କରିବା ପରେ ବି ପାଇନଥିଲେ। ଏହାପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାକୁ ନେଇକି ଅସ୍ତରଙ୍ଗ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ନଦୀରେ ବୁଡ଼ିଯାଇ 3 ନାବାଳକଙ୍କର ମୃତ୍ୟୁ ହୋଇଛି। ଏମାନେ ମଧ୍ୟାହ୍ନରେ ଗାଧୋଇବାକୁ ଯାଇଥିଲେ ଦେବୀ ନଦୀକୁ, କିନ୍ତୁ ହଠାତ୍ ପାଣି ଭିତରେ ସେମାନେ ବୁଡ଼ି ଯାଇଛନ୍ତି। ଘର ଲୋକ ଯେତେବେଳେ ସେମାନଙ୍କୁ ଖୋଜାଖୋଜି କରିଛନ୍ତି ଆଉ ପାଇନାହାନ୍ତି, ସେତେବେଳେ ଅସ୍ତବ୍ୟସ୍ତ ହୋଇଛନ୍ତି ଏବଂ ଅଗ୍ନିଶମ ବାହିନୀକୁ ନିଖୋଜ ହେବା ଖବର ଦେଇଛନ୍ତି। ଅଗ୍ନିଶମ ବାହିନୀ ପ୍ରୟାସ କରିଛି ସେମାନଙ୍କୁ ମୁମୂର୍ଷୁ ଅବସ୍ଥାରେ ଯଦିଓ ଉଦ୍ଧାର କରାଯାଇଥିଲା, କିନ୍ତୁ ଡାକ୍ତରଖାନାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଅସ୍ତରଙ୍ଗର ଦୃଶ୍ୟ, ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ। ନଦୀରେ ଗାଧୋଇବା ବେଳେ 3 ଜଣ ନାବାଳକ ବୁଡ଼ି ଯାଇଛନ୍ତି ଏବଂ ସେମାନଙ୍କର ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ବାଲିଡିଆ ଗାଁ ନିକଟବର୍ତ୍ତୀ ଦେଇ ଯାଇଥିବା ଦେବୀ ନଦୀରେ ଏହି 3 ଜଣ ନାବାଳକ ଗାଧୋଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାନସ ଖଣ୍ଡୁଆଳ, କୋଣାର୍କ ରିପୋର୍ଟର। ମାନସ, ଏ ଅଘଟଣ କେମିତି ହେଲା?
ଦେଖନ୍ତୁ, ଏଠି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। 3 ଜଣ ପିଲା ଆଜି ଦିନ 11ଟା ସମୟରେ ଆଜି ଯାଇଥିଲେ ସେ ବାଲିଡିଆ ପାଖରେ ଦେବୀ ନଦୀ ଯୋଉ ଯାଇଛି, ସେ ଦେବୀ ନଦୀରେ ପାଣି ଛାଡି ଯାଇଥିଲା। ସେ ପାଣି ଛାଡି ଯିବା ସମୟରେ ଗୋଟେ ଅରା ଥାଏ, ସେ ଅରାକୁ ଯାଇଥିଲେ ଗାଧୋଇବା ପାଇଁ। ତାପରେ ବହୁତ ସମୟ ଧରି ଗାଧେଇଥିଲେ। ତାପରେ ଜୁଆର ଆସିଥିଲା। ଜୁଆର ଆସିଥିଲା ତ ସେ ଫସି ଯାଇଥିଲେ, ସେ ଅରାରେ ଫସି ଯାଇଥିଲେ, ସେ ବାହାରି ପାରିନଥିଲେ। ଧୀରେ ଧୀରେ ସେମାନେ ଖସି ଯାଇଥିଲେ, ଜୁଆର ସ୍ରୋତରେ ଖସି ଯାଇଥିଲେ। ଘରେ କାହାକୁ କହିକି ଯାଇନାହାନ୍ତି, କାହିଁକି ନା ସେ ଜାଗାକୁ କୌଣସି ଲୋକ ଗାଧୋଇବା ପାଇଁ ଯାଆନ୍ତି ନାହିଁ। କାହିଁକି ନା ସେ ଦେବୀ ନଦୀ ସମୁଦ୍ର ମୁହାଣ ନିକଟରେ ଥିବାରୁ ଦେବୀ ନଦୀ ସେଠି ଲୁଣି ପାଣି ଯାତାୟାତ କରେ ନଈରେ, ତେଣୁ କୌଣସି ଲୋକ ବି ସେଠି ଗାଧୋଇବାକୁ ଯାଆନ୍ତିନି। ଗାଁ ଲୋକ ବି ଜାଣିପାରିଲେନି ଯେ ପିଲାମାନେ କୋଉଠି ଯାଇଛନ୍ତି, କଣ କରୁଛନ୍ତି। ଘର ଲୋକମାନେ ବହୁତ ଦୀର୍ଘ ସମୟ ଧରି ଖୋଜା ଖୋଜ କଲା ପରେ ଯେ ଜାଣିବାକୁ ପାଇଲେ ସେ ପିଲାମାନେ ସେ ନଈକି ଯାଇଥିଲେ ଗାଧୋଇବା ପାଇଁ। ଦିନ 11ଟା ବେଳୁ ଖୋଜାଖୋଜି କଲା ପରେ 3ଟା ବେଳକୁ ଜାଣିଲେ ଯେ ନଈକି ଯାଇଛନ୍ତି। ସେ ଅଗ୍ନିଶମ ବାହିନୀକି ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସେ ଘଟଣାସ୍ଥଳରେ ପହଞ୍ଚି 3ଟି ନାବାଳକ ଯୋଉ ରହିଛନ୍ତି ତାଙ୍କୁ ଉଦ୍ଧାର କରି ପ୍ରଥମେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏଠି ଡାକ୍ତର କିନ୍ତୁ ଏଠି ପ୍ରାଥମିକ ଚିକିତ୍ସା କରିକିରି ଏଠି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ସେଠି ଡାକ୍ତର 3 ଜଣ ଏଇ ଆସିଲା ପରେ ଏଇ ଅସ୍ତରଙ୍ଗ ଅଞ୍ଚଳ ଆଉ ସମଗ୍ର ତାଙ୍କ ବାଲିଡିଆ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି ଯେ ଏଡେ ବଡ ଘଟଣା ଏଇ ଅଞ୍ଚଳରେ ପ୍ରଥମ ବୋଲିକିରି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତେ ମର୍ମାହତ ହୋଇ ପଡିଛନ୍ତି।
ତେବେ ମାନସ, ଏଇ 3 ଛୁଆଙ୍କର ମଧ୍ୟ ପରିଚୟ ମିଳିଛି ଏବଂ ଏଇ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାନସ, ଯାହା ଆପଣ ତାଜା ସୂଚନା ଦେଉଥିଲେ, ଅନେକ ଅନେକ ଧନ୍ୟବାଦ। ମାନସ ଖଣ୍ଡୁଆଳ, କୋଣାର୍କ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ରଖୁଥିଲେ।